ନିର୍ବାଚନର ପ୍ରଚାର ବେଳେ ପୁଣି ଥରେ ଏକାଠି ହେଲେ ଅନୁଭବ ବର୍ଷା। ଅନୁଭବ ପୁଣି ଥରେ ଏକାଠି ରହିବା ପାଇଁ ବର୍ଷାଙ୍କୁ ଦେଲେ ପ୍ରସ୍ତାବ। ବର୍ଷା ଏକଥା ଶୁଣିବା ପରେ କାନ୍ଦି କାନ୍ଦି ହେଲେ ବେହାଲ। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ପରସ୍ପରକୁ ଆଗରୁ କେତେ ଭଲ ପାଉଥିଲେ, ଏକଥା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଅନୁଭବ ପୂର୍ବରୁ ବର୍ଷାଙ୍କୁ ଭାରି ଭଲ ପାଉଥିଲେ ଆଉ ଦୁହେଁ ସବୁବେଳେ ଏକାଠି ନଜର ଆସୁଥିଲେ, କାହିଁକି ନା ଦୁହେଁ ପରସ୍ପରକୁ ଭାରି ଭଲ ପାଇ ବିବାହ କରିଥିଲେ। ଆଉ ବିବାହ ପରେ ମଧ୍ୟ ଦୁହିଁଙ୍କର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଥିଲା। ତାଙ୍କ ପରିବାର ସହିତ ସେମାନେ ମଜାମସ୍ତି କରୁଥିବାର ଅନେକ ଫଟୋ ଓ ଭିଡ଼ିଓ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ହଠାତ୍ ଆଣିଥିଲେ ଅନୁଭବଙ୍କ ନାଁରେ ଏକ ଅଭିଯୋଗ, ଯାହାକି ଯେତେବେଳେ ସାରା ଓଡ଼ିଶା ଶୁଣିଲା, ସାରା ଓଡ଼ିଶା ହିଁ ସ୍ତବ୍ଧ ହୋଇଯାଇଥିଲା। ଆଉ ତାପରେ ଅନେକ ବାଦ ବିବାଦର ଦୁହେଁ ସାମ୍ନା କରିଥିଲେ ଆଉ ପୁଣି ଥରେ ସବୁଦିନ ପାଇଁ ସେମାନେ ଅଲଗା ହୋଇଯାଇଥିଲେ। ଅର୍ଥାତ୍ ସବୁଦିନ ପାଇଁ ଦୁହିଁଙ୍କ ଭିତରେ ଛାଡ଼ପତ୍ର ହୋଇଗଲା। ଆଉ ଏ କଥାକୁ ଆଦୌ ବି କେହି ସହିପାରୁନଥିଲେ, ଯେମିତିକି ବର୍ଷାଙ୍କ ଏବଂ ଅନୁଭବଙ୍କର ଫ୍ୟାନ୍ସମାନେ। ବର୍ଷା ଓ ଅନୁଭବ କିନ୍ତୁ ସେ ସବୁକୁ ଭୁଲି କିମ୍ବା ମନରେ ଥିଲେ ମଧ୍ୟ ସେ ତାଙ୍କ ନିଜର କ୍ୟାରିୟର ପ୍ରତି ଖୁବ୍ ଫୋକସ୍ ମଧ୍ୟ କରୁଛନ୍ତି। ଦୁହେଁ ନିଜର ରାଜନୈତିକ କ୍ୟାରିୟର ପ୍ରତି ବହୁତ ଫୋକସ୍ କରି ଆଗେଇ ଚାଲୁଛନ୍ତି। ଏପଟେ ଅନୁଭବକୁ ହୁଏତ ଏଥରକ ଟିକେଟ୍ ମିଳିଲା ନାହିଁ, କିନ୍ତୁ ବର୍ଷା ଟିକେଟ୍ ପାଇବା ପରେ ଜୋରସୋରରେ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି ଆଉ ବଡ଼ଚଣାବାସୀଙ୍କ ମନ ଜିଣିବା ପାଇଁ ପୂରାପୂରି ଚେଷ୍ଟା କରୁଛନ୍ତି। ଆଉ ଲାଗୁଛି ଯେ ବଡ଼ଚଣାରୁ ତାଙ୍କୁ 100 ନୁହେଁ, 200% ମତ ମିଳିବ ବୋଲି ଆଉ ସେ ନିହାତି ଭାବରେ ବଡ଼ଚଣାରେ ଜିତିବେ ବୋଲି, କାହିଁକିନା ସେଠାକାର ଲୋକମାନେ ତାଙ୍କୁ ବେଶ ଅଧିକା ଭଲ ପାଉଛନ୍ତି। ଅଧିକ ଖରା ଯୋଗୁଁ ବର୍ଷା ଦିନରେ ପ୍ରଚାର ନକରି ରାତ୍ରିରେ ମଧ୍ୟ ପ୍ରଚାର କରୁଥିଲେ। ଆଉ ରାତ୍ରିରେ ପ୍ରଚାର ବେଳେ ମଧ୍ୟ ଅନେକ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। ଅନେକ ମା, ଭଉଣୀ, ବୃଦ୍ଧ ବୃଦ୍ଧାମାନେ ସମସ୍ତେ ବର୍ଷାଙ୍କୁ ଭାରି ଭଲ ପାଉଥିଲେ ଆଉ ବର୍ଷାଙ୍କୁ କୋଳେଇ ନେଉଥିଲେ ମଧ୍ୟ। ଆଉ ସମସ୍ତେ ବର୍ଷାଙ୍କୁ ବହୁତ ଗେଲ ମଧ୍ୟ କରୁଥିଲେ ଆଉ ସେ ଜିତିବେ ବୋଲି ସମସ୍ତେ କହୁଥିଲେ। ଆଉ ବର୍ଷା ମଧ୍ୟ କହିଛନ୍ତି ଯେ ଜିତିଲେ ନିହାତି ଭାବରେ ଆପଣମାନଙ୍କର ଦୁଃଖ ଦୂର କରିବି। ଆଉ ବର୍ଷାଙ୍କର ଏ କଥାରେ ସମସ୍ତେ ଭାରି ବିଶ୍ୱାସ କରୁଛନ୍ତି, କାହିଁକି ନା ସମସ୍ତେ ଜାଣନ୍ତି ବର୍ଷା ଜଣେ ଖୁବ୍ ଭଲ ସମାଜସେବୀ ଆଉ ସେ ଜଣେ ଭଲ ମଣିଷ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ କିଛି ଖବର ବର୍ତ୍ତମାନ ସୃଷ୍ଟି ହେଉଛି। ତେବେ କୁହାଯାଉଛି ଯେ ହୁଏତ ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇପାରନ୍ତି, କାହିଁକି ନା ଅନୁଭବ ହୁଏତ ବର୍ଷାଙ୍କୁ ପୁଣି ଥରେ ଯାଇକି କହିଥିବେ ଯେ ବର୍ଷା, ମୁଁ ତୁମ ସହିତ ପୁଣି ଥରେ ଏକାଠି ଘର ସଂସାର କରିବାକୁ ଚାହୁଁଛି ଆଉ ତୁମେ ମୋ ପାଖକୁ ଫେରି ଆସ। କାହିଁକି ନା ବର୍ଷାଙ୍କୁ ଏତେ ସବୁ ସଫଳତା ମିଳିସାରିବା ପରେ ଅନୁଭବ ନିହାତି ଚାହୁଁଥିବେ ଯେ ବର୍ଷା ତାଙ୍କ ପାଖରେ ରହିଥାନ୍ତେ କି ତାହେଲେ ଭଲ ହୋଇଥାନ୍ତା। ଆଉ ଏମିତି ସବୁ କଥା ଶୁଣିବା ପରେ ହୁଏତ ବର୍ଷା ନିହାତି ଭାବରେ କାନ୍ଦି ପକାଇଥିବେ। ତେବେ ଏମିତି କିଛି କଥା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନେକ ଗୁଜବ ସୃଷ୍ଟି କରୁଛି। ତେବେ କହି ରଖୁଛୁ ଆଜ୍ଞା, ପ୍ରକୃତରେ ଏମିତି କିଛି ବି ହୋଇନାହିଁ। ଯେହେତୁ ବର୍ଷା ଓ ଅନୁଭବକୁ ଲୋକେ ଏତେ ମାତ୍ରାରେ ଭଲ ପାଆନ୍ତି, ତେଣୁକରି ସେମାନଙ୍କୁ ଭଲ ପାଉଥିବା ଲୋକମାନେ ଏମିତି ହିଁ କିଛି ଭାବୁଛନ୍ତି, ଅର୍ଥାତ୍ ସେମାନେ ଚାହୁଁଛନ୍ତି ସେମାନେ ଏକାଠି ହୋଇଯାଆନ୍ତୁ ବୋଲି। କିନ୍ତୁ ପ୍ରକୃତରେ ଏମିତି କିଛି ବି ହୋଇନାହିଁ, ଏହା କେବଳ ଗୁଜବ। ଜୟ ଜଗନ୍ନାଥ।